ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ସାମ୍ନାକୁ ଆସୁଛି ଏକ ବଡ଼ ସୂଚନା ବା ବଡ଼ ଖବର। ଗତକାଲି ନବୀନ ନିବାସରେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଥିଲେ ବିଜେଡି ମୁଖିଆ। ସୂଚନା ମିଳୁଛି ଯେ ବୈଠକରେ ଆଗୁଆ ନିର୍ବାଚନ ହେବ ନାହିଁ ବୋଲି କୁଆଡ଼େ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେଡି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଚଳାଇ ନାହିଁ, କିନ୍ତୁ ଯଦି କେନ୍ଦ୍ର ସରକାର ଆଗୁଆ ନିର୍ବାଚନକୁ ଓହ୍ଲାଇବେ, ତାହେଲେ ବିଜେଡି ମଧ୍ୟ ସମାନ ସମୟରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ। ଏହି ପଦିଏ କଥା ରାଜ୍ୟରେ ଆଗୁଆ ନିର୍ବାଚନ ହେବ ନାହିଁ ବୋଲି ସଂକେତ ଦେଉଛି। ହେଲେ ରାଜନୀତି ପଣ୍ଡିତଙ୍କ ମତରେ କେନ୍ଦ୍ର ସହିତ ରାଜ୍ୟ ସରକାରଙ୍କର ଡିଲ୍ ହୋଇପାରି ନଥିବାରୁ ଏବେ ଆଗୁଆ ନିର୍ବାଚନ କଥାକୁ ଏଡ଼ାଇ ଯାଉଛି ଶାସକ ଦଳ। ନଜର ପକାଇବା କେତେକ ପାରିପାର୍ଶ୍ୱିକ ପ୍ରସଙ୍ଗ ଉପରେ। ଆଗୁଆ ନିର୍ବାଚନ ନେଇ ବଦଳିଗଲା କି ବିଜେଡିର ପ୍ଲାନ୍? କିଛିଦିନ ତଳେ ଅଚାନକ ଗସ୍ତରେ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଉ ଚର୍ଚ୍ଚା ହେଉଥିଲା ଯେ ଆଗୁଆ ନିର୍ବାଚନ ନେଇ ନବୀନଙ୍କ ସହିତ ସେ ଆଲୋଚନା କରିଛନ୍ତି। ତାପରେ ଚର୍ଚ୍ଚା ହେଲା ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ନୁହନ୍ତି। ଦିଲ୍ଲୀ ଯାଇ ନବୀନ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଲା। ସଂସଦରେ ଅନାସ୍ଥା ପ୍ରସ୍ତାବ ବିରୋଧରେ ମତ ଦେଇଥିଲା ବିଜୁ ଜନତା ଦଳ। ତେଣୁ ରାଜ୍ୟର ଦାବି କେନ୍ଦ୍ର ମାନିନେବ ବୋଲି ସାଧାରଣରେ ଧାରଣା ଥିଲା। କେନ୍ଦ୍ର ରାଜି ହୋଇଥିଲେ ଅନ୍ୟ 5 ରାଜ୍ୟ ସହିତ ନିର୍ବାଚନକୁ ଯାଇଥାନ୍ତା ଓଡ଼ିଶା। ପରେ ଲୋକସଭା ନିର୍ବାଚନ ହୋଇଥିଲେ ସୁବିଧାଜନକ ସ୍ଥିତିରେ ବିଜେଡି ରହିଥାନ୍ତା। ହେଲେ ଅଚାନକ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ବଦଳି ଯାଇଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସପକ୍ଷରେ ଚର୍ଚ୍ଚା ବଢ଼ାଇଛନ୍ତି ମୋଦି ସରକାର। ଏ ସମ୍ପର୍କରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯାଇଛି। ତେଣୁ ରାଜ୍ୟରେ ଯେଉଁ ଆଗୁଆ ନିର୍ବାଚନ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ତାହା ଟିକେ ସ୍ଥିର ହୋଇଯାଇଛି କି ବା ସେଥିରେ ପାଣି ପଡ଼ିଗଲା କି, ଏ ନେଇ ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କୁହାଯାଉଥିଲା ଯେ ଡିସେମ୍ବର ବେଳକୁ ଆଗୁଆ ନିର୍ବାଚନ ହୋଇପାରେ, ସରକାର ଭାଙ୍ଗି ଯାଇପାରେ, ଆଉ ଆଗୁଆ ନିର୍ବାଚନ ହେଲେ ରାଜ୍ୟରେ ଶାସକ ଦଳ ଫାଇଦାରେ ରହିବ। ବର୍ତ୍ତମାନ ସମୟରେ ଗତକାଲି ପର୍ଯ୍ୟବେକ୍ଷକଙ୍କ ମିଟିଂରେ କୁଆଡ଼େ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ସଭାପତି, ଯେ ଆଗୁଆ ନିର୍ବାଚନ ପାଇଁ ବିଜେଡି ଚାହୁଁନି, କିନ୍ତୁ ଯଦି କେନ୍ଦ୍ର କରିବ ତାହେଲେ ଆମେ ପ୍ରସ୍ତୁତ। ପ୍ରକୃତରେ ଏ ଯେଉଁ ତଥ୍ୟଟି ସାମ୍ନାକୁ ଆସୁଛି ସୂତ୍ରରୁ, ଏଥିରେ କେତେ ସତ୍ୟାସତ୍ୟ ରହିଛି ଆଉ ପ୍ରକୃତରେ ନିର୍ବାଚନ ଆଗୁଆ ହେବନି ଏ ଚର୍ଚ୍ଚା ବର୍ତ୍ତମାନ ଜୋର ଧରୁଛି କି?
ସଂଗ୍ରାମ, ଏଇ ଯୋଉ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଟିକେ ସୂଚନା ଦେବା ପାଇଁ ଚାହିଁବି। 2022 ଅଗଷ୍ଟ ମାସରେ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ରାଜ୍ୟରେ ଆଗୁଆ ନିର୍ବାଚନ ହେବ ବୋଲି ଗୋଟେ ପ୍ରତିକ୍ରିୟା ରଖିଥିଲେ। ତାପରେ ଯଦି ଆପଣ ଦେଖିବେ, ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଡିସେମ୍ବର 10 ତାରିଖ 2022ରେ ରାଜ୍ୟରେ ଆଗୁଆ ନିର୍ବାଚନ ହେଇପାରେ ଏବଂ ବିଧାନସଭା ଭାଙ୍ଗିପାରେ ବୋଲି ପ୍ରତିକ୍ରିୟା ରଖିଲେ। ତାପରେ ଏଇ ଗତ ନଗଦରେ 30/7, 30 ଜୁଲାଇ 2023ରେ ରାଜ୍ୟ ସଭାପତି ମନମୋହନ ସାମଲ ପୁଣି ଥରେ ଏକ ପ୍ରତିକ୍ରିୟା ରଖିଲେ ଯେ ନଭେମ୍ବରରେ କି ଡିସେମ୍ବରରେ ଆଗୁଆ ନିର୍ବାଚନ ହେବ, ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗିବ। ତାପରେ ଆପଣ ଦେଖିଥିବେ ବିଜୁ ଜନତା ଦଳ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ପ୍ରସ୍ତୁତି ଏବଂ ନେତାଙ୍କୁ ଡାକି ଆଲୋଚନା କରିବା ଏବଂ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହେଇପାରେ, କୋର କମିଟି ବୈଠକରେ ଏଭଳି ଆଲୋଚନା କରିବା, ପ୍ରସ୍ତୁତ ରହିବା, ଯାହାଫଳରେ ଗୋଟିଏ ଆଗୁଆ ନିର୍ବାଚନର ଚର୍ଚ୍ଚା ବଢ଼େଇଥିଲା। ଏବଂ ଆପଣ ଜାଣିଥିବେ ଯେ ବିଧାନସଭା ଭାଙ୍ଗି ପାରନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଗୋଟିଏ ଲଗାତାର ଭାବେ ଚର୍ଚ୍ଚା ହେଲା, ଗୋଟିଏ ମାହୋଲ ମଧ୍ୟ ହେଲା ରାଜ୍ୟରେ ଆଗୁଆ ନିର୍ବାଚନ ନେଇ। କିନ୍ତୁ ଗତକାଲି ଯେତେବେଳେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ହେଭିୱେଟ୍ ନେତା କୋର କମିଟି ପର୍ଯ୍ୟବେକ୍ଷକକୁ ନେଇ ନବୀନ ନିବାସରେ ଗତକାଲି ସନ୍ଧ୍ୟା 6ଟାରେ ବୈଠକ କଲେ, 6ଟାରୁ ରାତି 9ଟା 10 ପର୍ଯ୍ୟନ୍ତ ବୈଠକ ଚାଲିଲା, ପାଖାପାଖି 3.5 ଘଣ୍ଟା, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଗଲା। ଏବଂ ଗୋଟିଏ ବଡ଼ ପ୍ରସଙ୍ଗ ଅଛି ଯେ ବିଜୁ ଜନତା ଦଳ କିଛି ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଚାରିଥିଲେ ଯେ ରାଜ୍ୟ ଆଗୁଆ ନିର୍ବାଚନକୁ ଯିବ କି, ଯେଉଁ କଥା ବର୍ତ୍ତମାନ କନଫ୍ୟୁଜନରେ ଅଛନ୍ତି ନେତାମାନେ, ଏଇଥିପାଇଁ ଯେ ସେମାନେ ଯେଉଁଭଳି ଭାବରେ ଏକ୍ସରସାଇଜ କରିବା ପାଇଁ ଚାହୁଁଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ, ତା କୋଉଠି ନା କୋଉଠି ଟିକେ ବାଧାପ୍ରାପ୍ତ ହେଉଛି। ତେଣୁ ସୁପ୍ରିମୋଙ୍କର ସେମାନେ ସିଗ୍ନାଲ ନେବା ପାଇଁ ଚାହିଁଥିଲେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ ଯେ ଆପଣ ନିର୍ବାଚନ ମନସ୍କ ଏବେଠୁ ହେଇଯାଆନ୍ତୁ ଏବଂ ସଂଗଠନ ସହିତ ଜଡ଼ିତ ରୁହନ୍ତୁ, 24x7 କାମ କରନ୍ତୁ, କିନ୍ତୁ ନିର୍ବାଚନ ହେବ କି ନ ହେବ ସବୁକିଛି ନିର୍ଭର କରୁଛି ସେଣ୍ଟର ଉପରେ। ଏବଂ ଆପଣ ଜାଣିଥିବେ ଯେହେତୁ ଆଗକୁ 5ଟି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନା, ଏଇ ରାଜ୍ୟର ନିର୍ବାଚନ ରହିଛି ନଭେମ୍ବର ଶେଷ ଏବଂ ଡିସେମ୍ବର ଫାଷ୍ଟ ୱିକ୍ରେ। ତେଣୁ ଗୋଟିଏ ଚର୍ଚ୍ଚା ହେଉଥିଲା ବିଜୁ ଜନତା ଦଳ ଏଇ 5ଟି ରାଜ୍ୟ ସହିତ।
ସହିତ ଯେ ବିଧାନସଭା ଭଙ୍ଗ କରିକି ଆଗୁଆ ନିର୍ବାଚନ ପାଇଁ ଯାଇପାରନ୍ତି, ଏଭଳି ଏକ ଚର୍ଚ୍ଚା ହେଉଥିଲା। ଏବଂ ତା ପୂର୍ବରୁ ଆପଣ ଦେଖିଥିବେ, ଅମିତ ଶାହ ଯେତେବେଳେ ଆସିଥିଲେ ଓଡ଼ିଶାକୁ ସରକାରୀ କାର୍ଯ୍ୟକ୍ରମ, ସେଠି ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ଅମିତ ଶାହଙ୍କ ସହିତ ନବୀନ ପଟ୍ଟନାୟକର ଆଗୁଆ ନିର୍ବାଚନ ଏବଂ ଓଡ଼ିଶା ଇଣ୍ଟରେଷ୍ଟ ଅଛି ଏବଂ କେନ୍ଦ୍ରକୁ ମଧ୍ୟ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଆଗୁଆ ନିର୍ବାଚନ ପାଇଁ। ତେଣୁ ତାପରେ ଆଉ ଏକ ଚର୍ଚ୍ଚା ରାଜନୈତିକ ମହଲର ଚର୍ଚ୍ଚା ହେଲା ଯେ କେନ୍ଦ୍ର ଏନେଇ ଗ୍ରୀନ୍ ସିଗ୍ନାଲ ଦଉନି, ଅର୍ଥାତ୍ ରାଜ୍ୟ ଯେଉଁ ଇଣ୍ଟରେଷ୍ଟ ଦେଖାଉଛି ଆଗୁଆ ନିର୍ବାଚନ ପାଇଁ, ସେଇ କିନ୍ତୁ କେନ୍ଦ୍ର ଚାହୁଁନି। ତେଣୁ ଗତକାଲି ଆପଣ ଦେଖନ୍ତୁ, ବୈଠକରେ କୁହାଗଲା ଯେ କେମିତି ଯେଉଁ ଟେମ୍ପୋ ଯେଉଁ ଗତ ଏପ୍ରିଲ ମାସଠାରୁ ବିଜୁ ଜନତା ଦଳ ନେତା କର୍ମୀ କାମ କରୁଛନ୍ତି, ସେଇ ଟେମ୍ପୋକୁ ବଜାୟ ରଖିବା ପାଇଁ କୁହାଗଲା, ତମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କର। କ'ଣ କାର୍ଯ୍ୟକ୍ରମ କରିବେ? ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଆରମ୍ଭ ହେବ। ବିଜୁ ଜନତା ଦଳର ଏଇ ଯେଉଁ ପଦଯାତ୍ରା, ତାହାକୁ କେମିତି ବ୍ୟାପକ କରାଯିବ। ତା ସହିତ ଆଉ ଏକ ବଡ଼ କାର୍ଯ୍ୟକ୍ରମ, ପଞ୍ଚାୟତ ବ୍ଲକ ସ୍ତରରୁ ନେତାଙ୍କୁ ଡକାଯିବ। ଭୁବନେଶ୍ୱର ଏକ କମିଟି ହେଇଛି, ସେଠି ନେତାଙ୍କୁ ଟ୍ରେନିଂ ଦିଆଯିବ। ଅର୍ଥାତ୍ କୋଉଠି ନା କୋଉଠି ଏଇ ଟେମ୍ପୋ ଯେଉଁ କାର୍ଯ୍ୟକ୍ରମ ରହିଥିଲା ତାକୁ ଜାରି ରଖିବା ପାଇଁ କୁହାଯାଉଛି। କିନ୍ତୁ ଗୋଟିଏ କଥା, ଯେହେତୁ ଆସନ୍ତା 22 ତାରିଖରୁ ବିଧାନସଭା ଆରମ୍ଭ ହେଉଛି, ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ, ତେଣୁ କୋଉଠି ନା କୋଉଠି ଅପେକ୍ଷା କରା, ଯଦି ସେଣ୍ଟର ଆଗୁଆ ନିର୍ବାଚନକୁ ଯାଏ ତାହେଲେ ବିଜୁ ଜନତା ଦଳ ଆଗୁଆ ନିର୍ବାଚନକୁ ଯିବ, କିନ୍ତୁ ଆଗୁଆ ଭାଙ୍ଗିକି ବିଧାନସଭାକୁ ବିଜୁ ଜନତା ଦଳ ଯାଇ ନପାରେ, ଯାହା ଗତକାଲିର ଏଇ ଯେଉଁ ବୈଠକ ମାନସ ମନ୍ଥନ ହେଲା ସେଠରୁ ଗୋଟିଏ ସଂକେତ ବା ସିଗ୍ନାଲ ମିଳୁଛି। ତେଣୁ ନେତାଙ୍କୁ କୁହାଯାଏ ତମେ କାମ କର, ନିର୍ବାଚନ ମଣ୍ଡଳୀରେ ଟାଇମ୍ ସ୍ପେଣ୍ଡ କର, ଲୋକଙ୍କ ସହିତ ଜଡ଼ିତ ରୁହ, ବୁଥ କେମିତି ପରିଚାଳନା ହେବ, ବୁଥରେ କେମିତି ମଜବୁତ ହେବ ସେ କାର୍ଯ୍ୟଗୁଡ଼ିକ କର ଏବଂ ନବୀନ ପଟ୍ଟନାୟକଙ୍କ ସଫଳତା, ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଅ, ଏଇ କଥା କୁହାଗଲା। କିନ୍ତୁ ଆଗୁଆ ନିର୍ବାଚନ ଚର୍ଚ୍ଚା ବର୍ତ୍ତମାନ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଛି, ଅର୍ଥାତ୍ ଫସର ଫାଟି ଯାଇଛି ଆଗୁଆ ନିର୍ବାଚନ ଚର୍ଚ୍ଚା।
ଓକେ, ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସେମାନେ କ'ଣ କରିବେ ନ କରିବେ ଜାଣିପାରୁନାହାନ୍ତି। ଆଗୁଆ ପାଇଁ ପରମିଶନ ମାଗୁଛନ୍ତି, ପୁଣି ପଛେ କରିବା ପାଇଁ କହୁଛନ୍ତି। ବର୍ତ୍ତମାନ ବାଉଳା ଚାଉଳା ହେଉଛି ଏ ସରକାର, କ'ଣ କରିବ କ'ଣ ନାହିଁ। ତାଟିଆ କାମୁଡ଼ିଲା ଭଳିଆ, ମାନେ ବିନା ଔଷଧରେ ରୋଗୀ ଯେମିତି ହୁଏ ସେମିତି ହେଉଛନ୍ତି। କେତେବେଳେ କ'ଣ ଷ୍ଟେଟମେଣ୍ଟ ଦେବେ ଜଣାପଡ଼ିବ ନାହିଁ। ଆଗାମୀ ଦିନରେ ଏହାର ସ୍ପଷ୍ଟ ଚିତ୍ର ଆସିଯିବ ଏବଂ ଯେହେତୁ ତାଙ୍କର ସ୍ଥିତି ଭଲ ନାହିଁ, ସେଥିପାଇଁ ହଁ ନା ହଁ ନା କହିକରି ଏଭଳି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଓଡ଼ିଶା ଲୋକଙ୍କୁ ବିଜୁ ଜନତା ଦଳ ସରକାର।
ନିର୍ବାଚନ ଠିକ୍ ଟାଇମରେ ହେବ। ନାଇଁ, ଆଗୁଆ ହେବ କି କ'ଣ ହେବ ସେମିତି ତ କୌଣସି ସୁରାକ ବର୍ତ୍ତମାନ ନାହିଁ। ନାଇଁ, ସେ ଚର୍ଚ୍ଚା କ'ଣ, ଚର୍ଚ୍ଚା ତ ବହୁତ, ଚର୍ଚ୍ଚା ଆଲୋଚନା ତ ବହୁତ ହେଉଛି, ହେବ ସେଟା ନାହିଁ, କିନ୍ତୁ ନିର୍ବାଚନ ଠିକ୍ ଟାଇମରେ ହେବ।